ହେଇ ଗାଇଜ୍, ରାମ ରାମ ସମସ୍ତଙ୍କୁ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ welcome to Jeet Kumar blog. ତ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? I Hope ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୁଁ ଏକ ନୂଆ ବ୍ଲଗ୍କୁ। ତ ଆଜି ଯାଏଁ କାହିଁ ବ୍ଲଗ୍ ଆସିନଥିଲା? ଏବେ ବହୁତ ଦିନ ଯାହା ଖାଲି ମୋବାଇଲ୍ ଯେଉଁ ଆଣିଥିଲି, ଫୋନ୍ ଯେଉଁ ଆଣିଥିଲି, ତା ପରଦିନ ଭିଡ଼ିଓଟା ଯାହା ଖାଲି କରିଥିଲି, ଫୋନ୍ରେ କରିଥିଲି। ତ କେଉଁ ଫୋନ୍ ଆଣିଥିଲି, କ'ଣ କରିଥିଲି, ସବୁ କଥା ଆପଣଙ୍କୁ ସେ ଡିଟେଲ୍ସ କହିଥିଲି। ତ ଏବେ ମୁଁ ସେଇ ଫୋନ୍ରେ ଭିଡ଼ିଓ କରୁଛି। ତ ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇକି ଏଇ ଫୋନ୍ର କ୍ୱାଲିଟି କେମିତି ଆସୁଛି, କ୍ୟାମେରା କେମିତି ଆସୁଛି। I Hope ସମସ୍ତେ ଭଲରେ ଭଲ ଆସୁଥିବ, ଆଗ ଫୋନ୍ ଅପେକ୍ଷା ଭଲ ଆସୁଥିବ। ତ ଯେମିତିକି ମୁଁ ଗୋଟେ ଭିଡ଼ିଓ କରିଥିଲି କି ଡ୍ରାଇଭରମାନଙ୍କର କିଛି ଗୋଟେ ସାର୍ଟିଫିକେଟ୍ ଦିଆହେଉଛି, ଯେଉଁ ଇଣ୍ଟରଭ୍ୟୁ ନେଇକି ଯେ ଜଙ୍କିଆ ଗୋଳ ଭାଇ ଓଭରବ୍ରିଜ୍ ତଳେ ହେଉଛି। ତ ମୁଁ ସେ କେଉଁଠି ହେଉଛି, କ'ଣ ହେଉଛି ବା ଡିଟେଲ୍ସ ଆପଣଙ୍କୁ ସେ ଭିଡ଼ିଓରେ ମୁଁ କହିଛି। ସେ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଯେଉଁ ଡ୍ରାଇଭର ଭାଇମାନେ ବି କରିନାହାନ୍ତି, ତ ସେମାନଙ୍କୁ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯାଇକି ସେ ସବୁ ଫର୍ମ ଭରିକି ସେଇ ଇଣ୍ଟରଭ୍ୟୁ ଦେଇକି ସେ କାମ କରିଦିଅନ୍ତୁ, ସାର୍ଟିଫିକେଟ୍ ନେଇ ଆସନ୍ତୁ। ତ ସେଇଟା ନିହାତି ଜରୁରୀ। ଯେମିତି ବାବା କହିଥିଲେ ବି, ଆପଣଙ୍କ ଭିଡ଼ିଓ ସେ ପକେଇଥିଲେ ବି, ବାବାଙ୍କୁ ବାବା ଯେଉଁ କହିଥିଲେ, ଯେଉଁ ଜାଗା ବି ଦେଖେଇଥିଲେ। ତ ଗାଇଜ୍, ମୁଁ ଏବେ ବାବା କିଛି କହିଛନ୍ତି କି ସରକାର ଯେଉଁ ବାବା ଗୋଟେ ଭିଡ଼ିଓ ମୋତେ ଛାଡ଼ିଥିଲେ କି ପକେଇବାକୁ, ତ ସେ ଭିଡ଼ିଓ ମୁଁ ପକାଉଛି। ସେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ତାପରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ଆମର ରୋଷେଇ ହେଇଛି ସୋୟାବିନ ତରକାରୀ ଥୁଆ ହେଇଛି। ଆଉ ଆମେ ଏଇ ବସିଛୁ, ଆଉ ଏବେ ଖାଇବା ପିଇବା ହବ। ଭାଇମାନେ, ଆମେ ବସିଛୁ, ଗାଡ଼ି ଆମର ଏବେ ଲୋଡ଼ ହେଇ ଠିଆ ହେଇଛି, ଆଉ ମୋବାଇଲ ଫୋବାଇଲ ଖେଞ୍ଚା ଚାଲିଛି। ଆଉ କ'ଣ କରିବୁ? ଦୁଃଖ, ଆମ ଡ୍ରାଇଭରଙ୍କ ଦୁଃଖ ତ ସରକାର ବୁଝୁନାହାନ୍ତି। ତେଣୁକରି ଆମେ ଏଇସବୁ ସିଷ୍ଟମରେ ଚାଲିଛୁ। ଆଉ ଆମ ଗାଡ଼ି ଏଇଆ, ଏଇ ପାର୍କିଂରେ ଏତକ ଗାଡ଼ି ସବୁ ଥୁଆ ହେଇଚିନି, ଦେଖନ୍ତୁ। ଜୟ ଜଗନ୍ନାଥ।
ତ ହେ ଗାଇଜ୍, I Hope ସମସ୍ତେ ଭିଡ଼ିଓଟି ଦେଖିଦେଇଥିବେ। ତ ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ମୁଁ ତ ଜାଣିପାରୁନି କି ସରକାର ପାଖକୁ ମୋ ଭିଡ଼ିଓ ପହଞ୍ଚୁଥିବ କି ନ ପହଞ୍ଚୁଥିବ କି। ମୁଁ ଏତିକି ତଥାପି ଭିଡ଼ିଓ ଟିକେ ସେୟାର କରିବେ ନିଶ୍ଚୟ, ଯେମିତି ସରକାରଙ୍କ ପାଖକୁ ଯେମିତି ପହଞ୍ଚିପାରିବ। ତ ମୁଁ ସରକାରମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ କି ଡ୍ରାଇଭର ଭାଇମାନେ ବହୁତ ବିପଦ ଆପଦରେ ପଡ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ସେଫ୍ଟି ଗୋଟେ ବାହାର କରନ୍ତୁ, ତାଙ୍କ ପାଇଁ ଗୋଟେ ସେଫ୍ଟି ରୁଟ୍ କରନ୍ତୁ। ଆଉ ମାନେ ଯେମିତିକି ବହୁତ ଜାଗାରେ ବି ଗୋଟେ ଗୋଟେ ଜଙ୍ଗଲିଆ ରାସ୍ତା ଅଛି, ସେଠି କିଛି ମାନେ ପାର୍କିଂ ପାଇଁ କି ଲୋକ ଜନଗହଳି ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତ ଡ୍ରାଇଭର ଭାଇମାନେ ଆମ ଜୀବନକୁ ବଞ୍ଚାଉଛନ୍ତି। ଯେଉଁ ବସ୍ରେ ଗଲାବେଳେ ନିଜ ଜୀବନକୁ ବାଜି ରଖି ସେ ବହୁତ ସମୟ, 8 ଘଣ୍ଟା, 12 ଘଣ୍ଟା, ବହୁତ ସମୟ ଗାଡ଼ି ଚଲାଉଛନ୍ତି। ତ କିଛି ଡ୍ରାଇଭର ଭାଇମାନଙ୍କର ଛୋଟ ଛୋଟ ଛୁଆ ଅଛି, ଛୋଟ ଛୋଟ ଫ୍ୟାମିଲି ଅଛନ୍ତି। ତ ସେ କିଛି ଡ୍ରାଇଭର ମାନେ ବହୁତ ବିପଦ ଆପଦରେ ପଡ଼ିଯାଉଛନ୍ତି, ତାଙ୍କ ପରିବାର ବି ବହୁତ ଦୁଃଖ ହେଉଛନ୍ତି, ଦୁଃଖୀ ରହୁଛନ୍ତି। ତ ମୁଁ ଖାଲି ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଡ୍ରାଇଭରମାନଙ୍କ ପାଇଁ କିଛି ବି ଗୋଟେ ବ୍ୟବସ୍ଥା କରନ୍ତୁ। ତ ଏ ଭିଡ଼ିଓ ଟିକେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ਤੇਰੇ ਸਭ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।